ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅନନ୍ତେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସକୁ ସଫଳତା ମିଳିଛି। ହତ୍ୟା ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଜଣେ ନାବାଳକ। ପୋଲିସ ଅଭିଯୁକ୍ତଙ୍କଠାରୁ ୩ଟି ଖଣ୍ଡା, ୨ଟି ମୋଟରସାଇକେଲ, ୬ଟି ମୋବାଇଲ ଓ ଗଜ ବାଡ଼ି ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ୪ ଜଣଙ୍କୁ ରାଜ୍ୟ ବାହାରୁ ଓ ଅନ୍ୟ ଜଣଙ୍କୁ ରାଉରକେଲାରୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗତ ନଭେମ୍ବର ୫ ତାରିଖରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗାଁରେ ଜଣେ ଦୁର୍ବୃତ୍ତମାନେ ପ୍ରଦୀପଙ୍କୁ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ହତ୍ୟା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରେ ଆକ୍ରମଣ କରିଥିବା ଖଣ୍ଡା ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ୮ ଦିନ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
SDPO ଟାଉନଙ୍କର ସୁପରଭିଜନରେ ଦୁଇଟି ଆଇଆଇସି, ଆଇଆଇସି ଦିଗପହଣ୍ଡି ଏବଂ ଆଇଆଇସି ବଡ଼ବଜାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବା ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାହେଇଥିଲା। ସେଇ ଟିମ୍ ସକ୍ସେସଫୁଲି ସେ ମର୍ଡର କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଏହି ସଂକ୍ରାନ୍ତରେ ସମୁଦାୟ ୬ ଜଣଙ୍କୁ ଗିରଫ କରାହେଇଛି। ସେ ୬ ଜଣଙ୍କ ମଧ୍ୟରେ ଜଣେ ଜୁଭେନାଇଲ୍ ବି ଅଛି ବା CCL, ଯେଉଁ child in conflict with law ଜଣେ ଅଛି। ଏବଂ ସିଜର ବା ଆମେ ଯାହା ଜବତ ହେଇଛି ତାହା ହେଉଛି ତିନିଟି ଯାକ ମାରଣାସ୍ତ୍ର ବା ଖଣ୍ଡା, ଯେଉଁଟା ଏଇ କ୍ରାଇମ୍ରେ ୟୁଜ୍ ହେଇଥିଲା। ଗୋଟେ ସେ ସ୍ପଟରୁ ଜବତ ହେଇଛି ଏବଂ ଦୁଇଟା ଲିଡ଼ିଂ ଟୁ ଡିସ୍କଭରିରେ ଦୁଇ ଜଣ ଯେଉଁ ଏଇ ହତ୍ୟା କରିଥିଲେ ସେମାନେ ପୋଲିସକୁ ବୟାନ ଦେଇଥିଲେ ଇଣ୍ଟରୋଗେସନ ଟାଇମ୍ରେ ଯେ ସେମାନେ ଲିଡ୍ କରି ଦେଖାଇ ଦେଇପାରିବେ କେଉଁଠି ସେମାନେ ଏ ହତ୍ୟାରେ ଉପଯୋଗ କରିଥିବା ଖଣ୍ଡା ଡିସ୍ପୋଜ କରିଛନ୍ତି। ଆମର ଦିଗପହଣ୍ଡି ଥାନା ଅଧୀନସ୍ଥ ଗୋଟେ ପୋଖରୀ ଭିତରୁ ଆମର ଟିମ୍ ତାଙ୍କ ଲୋକ ଲଗେଇକି ଟିମ୍ ସେଇ ଖଣ୍ଡାଟାକୁ।